ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ମିଳିଥିବା ତଥ୍ୟ ଅନୁସାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 15ଟି କୁମ୍ଭୀର ବଢ଼ିଛି। ଗତବର୍ଷ ଭିତରକନିକାରେ 1742 କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇ 1757ରେ ପହଞ୍ଚିଛି। ତେବେ 23ଟି ଟିମ୍ ମାଧ୍ୟମରେ 54ଟି ପର୍ଯ୍ୟାୟରେ କୁମ୍ଭୀର ଗଣନା କରାଯାଇଥିଲା। ମୋଟ ଚାରିଟି ରେଞ୍ଜର କୁମ୍ଭୀର ଗଣନା କରାଯାଇଥିବା ବେଳେ କନିକା ରେଞ୍ଜରେ ସର୍ବାଧିକ 1385ଟି କୁମ୍ଭୀର ରହିଛନ୍ତି। ସେହିପରି ରାଜନଗର ରେଞ୍ଜରେ 260, ମହାକାଳପଡ଼ା ରେଞ୍ଜରେ 75 ଏବଂ ଗହିରମଥାରେ 37ଟି କୁମ୍ଭୀର ଥିବା ଜଣାପଡ଼ିଛି। ଏହି ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସହିତ ପରିବେଶବିତ୍ ଏବଂ ରିସର୍ଚ୍ଚ ସ୍କଲାର ମଧ୍ୟ ସାମିଲ ହୋଇଥିଲେ।
ଗତ ବର୍ଷ 1742ଟି କୁମ୍ଭୀର ଥିବାର ଆକଳନ କରାଯାଇଥିଲା, ଆଉ ଏଇ ବର୍ଷ 1757ଟି ଆକଳନ କରାଯାଇଛି। କନିକା ରେଞ୍ଜ, ତାପରେ ରାଜନଗର ରେଞ୍ଜ, ମହାକାଳପଡ଼ା ରେଞ୍ଜ ଆଉ ଗହିରମଥା, ଏଇ ଚାରିଟି ରେଞ୍ଜରେ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ଯେଉଁ ଡକ୍ଟର ସୁଧାକର କର, ଯିଏ କ୍ରୋକୋଡାଇଲ୍ ଏକ୍ସପର୍ଟ ଅଛନ୍ତି, ତାଙ୍କର ଗାଇଡାନ୍ସରେ ସମସ୍ତ ଟିମ୍ ଏହି ଗଣନା କାର୍ଯ୍ୟକ୍ରମ କରିଥିଲେ ଏବଂ କମ୍ପାଇଲେସନ୍ ମଧ୍ୟ ସେ ତାଙ୍କରି ଗାଇଡାନ୍ସରେ କରାଯାଇଥିଲା।
ସେପଟେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ଗତକାଲିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ସତୀଗୁଡ଼ା ଜଳଭଣ୍ଡାରରେ ପକ୍ଷୀ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିଛି। ଗତବର୍ଷ ଏଠାରେ ବିଭିନ୍ନ ପ୍ରଜାତିର 2117 ପକ୍ଷୀ ଥିବାବେଳେ ଗତକାଲିର ଗଣନାରେ ଏହା 1588କୁ ହ୍ରାସ ପାଇଥିବା ମାଲକାନଗିରି ବନାଞ୍ଚଳ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଛି। ଚାରୋଟି ଦଳ ବିଭକ୍ତ ହୋଇ ଗତକାଲି ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କରିଥିଲେ।
ଗତ ବର୍ଷ ଆମର 2117 ପକ୍ଷୀ ଗଣନା କରାଯାଇଥିଲା। ଗତ ବର୍ଷ ତୁଳନାରେ ଏ ବର୍ଷ କମିଯାଇଛି, 1588 ଏ ବର୍ଷ ଆମେ ପାଇଲୁ। ନୂଆ ପକ୍ଷୀ ହିସାବରେ ଆମର ଦୁବହଂସ ଗୋଟେ ଏ ବର୍ଷ ନୂଆ ଆମେ ଜାଣିବାକୁ ପାଇଲୁ।